ଖୁବଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସିବେ ନୂଆ ଚେହେରା। କେତେକ ମନ୍ତ୍ରୀଙ୍କ ବଦଳିପାରେ ବିଭାଗ। ଗତବର୍ଷ ଜୁନରେ ସରକାରକୁ ଆସିଥିଲା ବିଜେପି। ହେଲେ ତାପରଠୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ। ସେପଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିନେ କିମ୍ବା 2 ଦିନ ମଧ୍ୟରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ପରେ ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା। ପୁଣି ଥରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ନୂଆ ସଭାପତି ଚୟନ, ସମ୍ପ୍ରସାରଣ ସମ୍ଭାବନା। ନିଗମ ସହ କ୍ୟାବିନେଟ୍ ସମ୍ପ୍ରସାରଣ କରିବେ। ନୂଆ ସରକାରକୁ 9 ମାସ ପୂରିବାକୁ ବସିଲାଣି। ବ୍ୟବସ୍ଥା ଅନୁସାରେ ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ରହିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିନେ କିମ୍ବା 2 ଦିନ ମଧ୍ୟରେ ରାଜ୍ୟ ସଭାପତି ନାଁ ଘୋଷଣା ପରେ ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହେବ ପ୍ରକ୍ରିୟା। ଖୁବଶୀଘ୍ର ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ସଭାପତି କିଏ ହେବ ସେ ନେଇ ଏକ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣା ବାକି ରହିଛି। ସଭାପତି ଚୟନ ପରେ ସରକାରୀ ସ୍ତରରେ ବିଭିନ୍ନ ବୋର୍ଡ, ନିଗମ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ରହିଛି। ବ୍ୟବସ୍ଥା ଅନୁଯାୟୀ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିପାରିବେ 21 ମନ୍ତ୍ରୀ। କିନ୍ତୁ ଏବେ ମୋହନ ସରକାରରେ ମନ୍ତ୍ରୀ ସଂଖ୍ୟା ରହିଛି 15। ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଶେଷ ହୋଇଥିବାରୁ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। ରାଜନୈତିକ ସମୀକ୍ଷକଙ୍କ ମତରେ ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଜରୁରୀ। ଜଣେ ଜଣେ ମନ୍ତ୍ରୀଙ୍କ କାନ୍ଧରେ 2ରୁ 3ଟି ବିଭାଗ ରହିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ହାତରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଏଭଳିକି ସରକାରରେ ମନ୍ଥରତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବର୍ତ୍ତମାନ ମୋହନ କ୍ୟାବିନେଟରେ ପଶ୍ଚିମ ଉପକୂଳରୁ ଅଧିକ ଗୁରୁତ୍ୱ ମିଳିଥିବା ବେଳେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସନ୍ତୁଳନ ରହିଛି। କୁହାଯାଉଛି, ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ସମନ୍ୱୟ ରଖିବା ସହ ସଂଗଠନ ଉପରେ ଅଧିକ ପ୍ରଭାବ ସୃଷ୍ଟି କଲା ପରି ନିଷ୍ପତ୍ତି ନେଇପାରନ୍ତି ସିଏମ୍। ବିଶେଷ କରି ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ମିଳିପାରେ ପ୍ରାଥମିକତା। ନିର୍ବାଚନର ଭଲ ପ୍ରଦର୍ଶନ ମିଳିଥିବା ଜିଲ୍ଲାକୁ ମିଳିପାରେ ଗୁରୁତ୍ୱ। ତେବେ ଆଗକୁ ଏହା ଉପରେ କଣ ନିଷ୍ପତ୍ତି ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।